ନିଜାମୁଦ୍ଦିନ ଘଟଣାକୁ ନେଇ ଚିନ୍ତାରେ ସରକାର। ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟରୁ 15। ସମସ୍ତଙ୍କୁ ଠାବ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ବିଭିନ୍ନ ଜିଲ୍ଲା ପ୍ରଶାସନର ତନାଘନା। ଖୋଜା ଚାଲିଛି ଓଡ଼ିଶା ଆସିଥିବା 11 ବିଦେଶୀଙ୍କ ଠିକଣା। ନିଜାମୁଦ୍ଦିନ ମରକଜ ବଢ଼ାଇଲା ଦେଶରେ କରୋନା ଚିନ୍ତା। 24 ଘଣ୍ଟାରେ ଦେଶରେ 386 ପଜିଟିଭ ଚିହ୍ନଟ। 1600 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତାକାଲି ସ୍ଥିତି ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ କରୋନା ମୁକାବିଲା, 7 ଅଧିକାରୀଙ୍କୁ ନେଇ କାମ କରୁଛି ସଲାମ କମିଟି। ଖାଦ୍ୟ ସାମଗ୍ରୀ ନେଇ ନିଶ୍ଚିତ ରହିବାକୁ ଆହ୍ୱାନ। ଆଇଇସି ମୁଖ୍ୟ ମୁଖପାତ୍ର ବାଗଚୀଙ୍କ ସତର୍କବାଣୀ। ଘାତକ ହୋଇପାରେ ଆକ୍ରାନ୍ତଙ୍କୁ ଦୁର୍ବ୍ୟବହାର। ଗୁଜବ ସୃଷ୍ଟି କରୁଥିବା ଲୋକେ ଦେଶଦ୍ରୋହୀ। କରୋନା ପଜିଟିଭ ଚିହ୍ନଟ ପରେ ଭୟରେ ଭଦ୍ରକବାସୀ। ନିଜକୁ ନିଜେ ଘରେ ବନ୍ଦ କଲେ ଅଧିକାଂଶ ଲୋକ। ବିମାନରେ ଦୁବାଇରୁ କୋଲକାତା ଓ ଟ୍ରେନ୍ରେ କୋଲକାତାରୁ ଘରକୁ ଆସିଥିଲେ ଆକ୍ରାନ୍ତ ଯୁବକ। ଏବଂ କରୋନା ପାଇଁ ଭାଙ୍ଗିଲା ପରମ୍ପରା, ଫିକା ପଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଅଶୋକାଷ୍ଟମୀ। ଏବର୍ଷ ଗଡ଼ିଲାନି ରୁକୁଣା ରଥ। ନିରାଡମ୍ବର ଭାବେ ପାଳନ ହେଲା ଉତ୍କଳ ଦିବସ।